ନାଇଁ, ଦେଖନ୍ତୁ, ଏକାମ୍ର ଦୁର୍ଗା ପୂଜା ମହୋତ୍ସବ ଏଠି ଏ ମଞ୍ଚରେ ଆଜି ସର୍ବଦଳୀୟ ଭାରତୀୟ ଜନତା ପାର୍ଟିର ନେତୃତ୍ୱ, ବିଜୁ ଜନତା ଦଳର ନେତୃତ୍ୱ, କଂଗ୍ରେସ ଦଳର ନେତୃତ୍ୱଙ୍କ ମିଳିତ ନେତୃତ୍ୱ ସେ ଷ୍ଟେଜରେ ଥିଲେ ଏବଂ ତା ସହିତ ସାଧାରଣ ଲୋକ ଯେଉଁମାନେ ମା ଦୁର୍ଗାଙ୍କ ପୂଜା କରିବାକୁ ଭଲ ପାଆନ୍ତି ପେଣ୍ଡାଲ ମାଧ୍ୟମରେ, 52ଟି ଅନୁଷ୍ଠାନର ସଭ୍ୟ ସଭ୍ୟା ଥିଲେ। ବହୁ ସ୍ୱେଚ୍ଛାସେବୀ ଭାଇ ଭଉଣୀମାନେ ମଧ୍ୟ ଏଠି ଉପସ୍ଥିତ ଥିଲେ। ଏ ଅନୁଷ୍ଠାନ ଏ ମଞ୍ଚରୁ ଏକ ପ୍ରସ୍ତାବ ଆସିଲା, ଦଳ ମତ ନିର୍ବିଶେଷରେ ଆମେ ଯିଏ ଯେଉଁ ଦଳର ହେଇଥାଉ ନା କାହିଁକି, ମା ଦୁର୍ଗାଙ୍କ ପୂଜା ଅର୍ଚ୍ଚନାରେ ଆମେ ସମସ୍ତେ ଏକତ୍ରିତ ଭାବରେ, ମାଙ୍କ ପାଖେ କିଛି ପଲିଟିକ୍ସ ନାହିଁ, ନୋ ପଲିଟିକ୍ସ। ତେଣୁ ଆମ ସମସ୍ତଙ୍କ ପାଇଁ ଏ ଗୋଟିଏ ନିଶ୍ଚିତ ଭାବେ ଶୁଭ ସଂକେତ। ଦଳ ମତ ନିର୍ବିଶେଷରେ ଆମେ ସମସ୍ତେ ଏକାଠି ହେବା। ଭୁବନେଶ୍ୱର ଯେଉଁ ପରିଚୟ ରହିଛି, ସାରା ଭାରତ ପାଇଁ, ସାରା ଓଡ଼ିଶା ପାଇଁ ଏକ ବାର୍ତ୍ତା ହେବ। ପୂଜାରେ ମନ୍ଦିରରେ କୌଣସି ରାଜନୀତି ନାହିଁ, ଏ କଥା ପରବର୍ତ୍ତୀ ଅବସ୍ଥାରେ ଏକ ବାର୍ତ୍ତା ହେବ। ଏ ମଞ୍ଜି ପୋତା ହେଲା କିଭଳି ଭାବେ ଆମେ ଗୋଟିଏ ଭୁବନେଶ୍ୱର, ଗୋଟିଏ ମନ, ଗୋଟିଏ ପ୍ରାଣ, ଦଳ ମତ ନିର୍ବିଶେଷରେ ଆମେ ସମସ୍ତେ ଏକତ୍ରିତ ହୋଇକି ମାଙ୍କ ଦୁର୍ଗା ପୂଜାକୁ ପାଳନ କରିବା, ସମାଜର ରକ୍ଷା କରିବା। ତା ସହିତ ଆଜି ମଧ୍ୟ ଏ ମଞ୍ଚ ଘୋଷଣା କରିଛି ଡିଜେ ମୁକ୍ତ, ଯେଉଁ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଡିଜେ ମୁକ୍ତ ଭସାଣି, ନିଶା ମୁକ୍ତ ପେଣ୍ଡାଲ, ନିଶ୍ଚିତ ଭାବେ ସେଥିରେ ସମସ୍ତଙ୍କର ସହମତି ଅଛି। ଆମ ସମସ୍ତଙ୍କର ନୈତିକ ଦାୟିତ୍ୱ, ରାଜନୀତି କରଣ ହେବ ନାହିଁ କୌଣସି ପୂଜା ଅର୍ଚ୍ଚନାରେ। ତା ସହିତ ନିଶାମୁକ୍ତ, ଡିଜେ ମୁକ୍ତ ଭସାଣି କରିବା ପାଇଁ, ପୂଜା କରିବା ପାଇଁ ଏ ଯେଉଁ ଆହ୍ୱାନ ଦିଆଯାଇଛି, ସେ ଆହ୍ୱାନ ଆମ ପାଇଁ ଏକ ଚ୍ୟାଲେଞ୍ଜ ହେଇଥାଇପାରେ, କଷ୍ଟ ହେଇଥାଇପାରେ, କିନ୍ତୁ ମୋର ଗୁରୁଜନମାନେ, ମୋର ମୁରବୀମାନେ ଆଜି ଯେଉଁମାନେ ଉପସ୍ଥିତ ଥିଲେ, ସମସ୍ତେ ସେ ନିଷ୍ପତ୍ତିକି ନିଜର ନିଷ୍ପତ୍ତି ଭାବି ମନ ଭିତରେ ନେଇଛନ୍ତି। ମୁଁ ଭାବୁଛି ଆମ ସମସ୍ତଙ୍କର ଦାୟିତ୍ୱ ହେବ ଏଭଳି ଏକ ନିଷ୍ପତ୍ତିକି ପରବର୍ତ୍ତୀ ଅବସ୍ଥାରେ ସବୁ ପୂଜା ପେଣ୍ଡାଲ ପାଖରେ ପହଞ୍ଚେଇବେ, ସବୁ ପୂଜାର ସଭ୍ୟ ସଭ୍ୟାଙ୍କ ପାଖରେ ପହଞ୍ଚେଇବେ ଏବଂ ଆକୁ ଏକ ଉଦାହରଣ ସ୍ୱରୂପ ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ଏକ ଉଦାହରଣ ସ୍ୱରୂପ ୟାକୁ ଦେଖିବେ। ଏବଂ ମୋତେ ଲାଗୁଛି ଏ ଅନୁଷ୍ଠାନର ନିଷ୍ପତ୍ତି ନିଶ୍ଚିତ ଭାବେ ଏକ ଶ୍ରେଷ୍ଠ ନିଷ୍ପତ୍ତି ହେବ। ଆମ ସମସ୍ତଙ୍କର ନୈତିକ ଦାୟିତ୍ୱ, ମନ୍ଦିର ମାଳିନୀ ସହର, ମା ଭୁବନେଶ୍ୱରୀଙ୍କ ସହର, ଏକ ଆମ୍ରରୁ ଏକାମ୍ର ହୋଇଥିବା ସହର, ତେଣୁ ଆମ ସମସ୍ତଙ୍କର ନୈତିକ ଦାୟିତ୍ୱ ଭୁବନେଶ୍ୱରର ପୂଜା ଅର୍ଚ୍ଚନାକୁ ସାରା ଭାରତବର୍ଷରେ ଏକ ଶ୍ରେଷ୍ଠ ପୂଜା କରିବା।
ବିଧାୟକ ପାର୍ଟିରୁ 1 ଲକ୍ଷ ଲେଖାଏଁ ଦେବେ ବୋଲି ବି ଘୋଷଣା।
ହଁ, ନିଶ୍ଚିତ ଭାବେ ମୁଁ ଗୋଟେ ଅନୁରୋଧ ଥିଲା ବିଧାୟକଙ୍କ ମୋତେ ଏକାମ୍ର ନିର୍ବାଚନ ମଣ୍ଡଳୀର ଯୋଉଠି ଯୋଉଠି ପେଣ୍ଡାଲ ପୂଜା ହେଉଛି ସମସ୍ତେ ଅନୁରୋଧ କରିଥିଲେ, ମୁଁ ତାକୁ ମଧ୍ୟ ଘୋଷଣା କରିଛି। ସବୁ ପେଣ୍ଡାଲ ପାଇଁ, 52ଟି ଯାକ ପେଣ୍ଡାଲ ପାଇଁ ଏକ ଏକ ଲକ୍ଷ ଟଙ୍କା ତାଙ୍କୁ ପ୍ରଦାନ କରାଯିବ।
ସାଧାରଣ ପ୍ରଶାସନ ବିଭାଗ ଯୋଉ ଟ୍ୟାକ୍ସଟା ନେଉଛି, ତାକୁ ନେଇ ମଧ୍ୟ ଆପଣ ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଇ କହିଲେ ଆଜି ଯେ ପୂଜା ପେଣ୍ଡାଲକୁ ବହୁତ ବାଧୁଛି ପଇସା ଦେବା ପାଇଁ।
ପୂଜା ପେଣ୍ଡାଲରେ ଯୋଉଠି ଯୋଉଠି ପୂଜା ହେଉଛି, ଯିଏ ଡିପାର୍ଟମେଣ୍ଟକୁ ସେମାନେ ପଇସା ଦେଇଥାନ୍ତି ବା ତାର ଟ୍ୟାକ୍ସ ଦେଇଥାନ୍ତି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ ଥର ମଧ୍ୟ ତାକୁ ଛାଡ଼ କରିଥିଲେ, ଏଥର ମଧ୍ୟ ମୁଁ ଲେଖା ଦେଇଛି, ସେଇଟା ମଧ୍ୟ ଛାଡ଼ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ମୋତେ ଲାଗୁଛି ସହମତି ହେବ। ଆମେ କୌଣସି ପୂଜା ପେଣ୍ଡାଲରୁ ଅର୍ଥରାଶି ଗ୍ରହଣ କରିବୁ ନାହିଁ ଟ୍ୟାକ୍ସ ଆକାରରେ। ହଁ, ନିଶ୍ଚିତ ଭାବେ ଯଦି ବା ମୁଖ୍ୟମନ୍ତ୍ରୀଙ୍କ ଅର୍ଡ଼ର ଆସିନାହିଁ, ତାହା ଘୋଷଣା କରିବା ଠିକ୍ ହେବ ନାହିଁ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ମୌଖିକ ଆଲୋଚନା ସରିଛି, ସେ କଥା ହେଇପାରିବ।
Palace Institute, Nuagaon, Bhubaneswar.
ଦେବା ପାଇଁ ଆଉ ଗୋଟେ କଥା ଯେ
Palace Institute, Nuagaon, Bhubaneswar. Ma Sarala Construction.
ଟିକେ
ସଂସ୍କୃତି ବିଭାଗ ତରଫରୁ ଢେଙ୍କାନାଳ ଯୋଉ ଗଜଲକ୍ଷ୍ମୀ ପୂଜା ହଉଛି, ପ୍ରତ୍ୟେକ ପୂଜା ମଣ୍ଡପକୁ 50,000 ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରାଯାଇଛି। ତ ଦୁର୍ଗା ପୂଜା ପାଇଁ ସେମିତି କିଛି ଘୋଷଣା ରାଜ୍ୟ ସରକାର କରିପାରନ୍ତି ବା ଆପଣ ଆଲୋଚନା କରିଛନ୍ତି ସେ ବିଷୟରେ?
ନାଇଁ, ମୁଁ କିଛି ଆଲୋଚନା କରିନାହିଁ। ମୁଁ ଏ କଥାଟା ବି ଜାଣିନଥିଲି। ଯଦି ସଂସ୍କୃତି ବିଭାଗ ତରଫରୁ ହେଇଥିବ, ଦେଖନ୍ତୁ, ମା ଦୁର୍ଗାଙ୍କ ପୂଜା ହଉ, ମା ଲକ୍ଷ୍ମୀଙ୍କ ପୂଜା ହଉ, ପ୍ରଭୁ ଗଣେଶଙ୍କ ପୂଜା ହଉ, ଯାହା ଯାହା ଆମ ଯେଉଁ ଦେବଦେବୀମାନେ ଅଛନ୍ତି, ଆମେ ଯାହାଙ୍କ ପୂଜାକୁ ଅତି କ'ଣ କେବଳ ଭକ୍ତିର ସହିତ ନୁହେଁ, ସାରା ସମାଜ ଦେଖିବା ପାଇଁ ଏ ପୂଜା ଅର୍ଚ୍ଚନା କରୁଛୁ, କେଉଁଠି ନା କେଉଁଠି ତାର ଉନ୍ନତିକରଣ ହେବା ଦରକାର ଏବଂ ଶାନ୍ତି ଶୃଙ୍ଖଳାର ସହିତ ଆଧ୍ୟାତ୍ମିକ ପରିବେଶ ଭିତରେ କିଭଳି ଭାବେ ଏ ପୂଜାର୍ଚ୍ଚନା, ଆମ ସଂସ୍କୃତି, ଆମ ପରମ୍ପରା, ପ୍ରତ୍ୟେକ ପୂଜାର୍ଚ୍ଚନାକୁ ଆମେ କିଭଳି ଭାବେ ସରସ ସୁନ୍ଦର ଢଙ୍ଗରେ ପାଳିବା, ତାହା ଆମ ସମସ୍ତଙ୍କର ଦାୟିତ୍ୱ।
ଆଜି ଗତ ବର୍ଷ ଠାରୁ ଆରମ୍ଭ କରିଛୁ ଆମେ ଦୁର୍ଗା ମହୋତ୍ସବ, ଏକାମ୍ର ଦୁର୍ଗା ମହୋତ୍ସବ। ଇଏ ଦ୍ୱିତୀୟ ବର୍ଷରେ ପଦାର୍ପଣ କରିଛି। ଏକାମ୍ର ଅଞ୍ଚଳ, ଭୁବନେଶ୍ୱର ଅଞ୍ଚଳରେ ପ୍ରାୟ 50ରୁ ଅଧିକ ଦୁର୍ଗା ପୂଜା କମିଟି, ହର ପାର୍ବତୀ କମିଟି ମୁରବୀମାନଙ୍କୁ, ସାଇ ମୁରବୀମାନଙ୍କୁ ଆମେ ସମ୍ବର୍ଦ୍ଧିତ କରୁଛୁ ଏବଂ ଏହାଦ୍ୱାରା ପୂଜା ଭିତରେ ଗୋଟେ ପ୍ରତିଯୋଗିତା ନ ହେଇକି ଗୋଟେ ଶାନ୍ତିର ବାତାବରଣ, ସୁସମ୍ପର୍କ ସ୍ଥାପନା, ଭାଇଚାରା ପ୍ରତିଷ୍ଠା ହେବ, ଏଇ ଉଦ୍ଦେଶ୍ୟ ରଖିକି ଆମେ ସମସ୍ତ ଦୁର୍ଗା ପୂଜା କମିଟିକୁ ଡାକୁଛୁ।
ତାପରେ ଘାଟିକିଆ ଦୁର୍ଗାପୂଜା କମିଟି, ଜୟ ଦୁର୍ଗା ସମିତି ଜମ୍ବେଶ୍ୱର ପଟଣା।
ଗୋଟିଏ ଜାଗାରେ ଏକତ୍ରିତ କରେଇ ତାଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ଗୋଟେ ସ୍ମରଣିକା ଉନ୍ମୋଚନ କରୁଛୁ, ଯେଉଁ ସ୍ମରଣିକାରେ ସମଗ୍ର ଯେତେ ପୂଜା ମଣ୍ଡପ ଅଛି ସେ ପୂଜା ମଣ୍ଡପର ଫଟୋ ଏବଂ ତାଙ୍କର ଇତିହାସ ସମ୍ପର୍କରେ ବର୍ଣ୍ଣିତ ରହିଛି। ଏବଂ ଏଥିସହିତ ଆଜି ମହାଦେବୀ ସମ୍ମାନରେ ଜଣକୁ ସମ୍ମାନିତ କରାଗଲା। ସିଏ ହେଉଛନ୍ତି ଜଣେ ବରିଷ୍ଠ ମୂର୍ତ୍ତି କାରିଗର, ଦୀର୍ଘ 50ରୁ ଅଧିକ ବର୍ଷ ଧରିକି ସେ ଦୁର୍ଗା ମୂର୍ତ୍ତି ତିଆରି କରୁଛନ୍ତି, ଶ୍ରୀଯୁକ୍ତ ବଟକୃଷ୍ଣ ମହାପାତ୍ର। ତାଙ୍କୁ ଆଜି ସମ୍ବର୍ଦ୍ଧିତ କରାଗଲା।
ଯଦି ଆଉ କେହି ବନ୍ଧୁ ଅଟକି ଯାଇଛନ୍ତି, ଦୟାକରି ମତେ ନାଁ କହିଦେଲେ ଡାକିଦେବି। ଏଥିରେ ମାନ ଅଭିମାନ କିଛି ନାହିଁ, ମାନେ ମୋ ପାଖରେ ରେଜିଷ୍ଟ୍ରେସନ ସିଟ୍ଟା ପହଞ୍ଚି ପାରିବି। ଯଦି କେହି ବନ୍ଧୁ ଅଟକି ଯାଇଛନ୍ତି, ଦୟାକରି ମତେ କହିଦେବେ।
ଏହି ଅବସରରେ ଆମେ ଯେତେ ଏହି ଅବସରରେ ଯେତେ ଆମର ଅଛନ୍ତି କମିଟି, ତାଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି।
ଜମ୍ବେଶ୍ୱର ପଟଣା ମୁଁ ଡାକି ସାରିଛି। ଯଦି ଆଉ କେହି ବନ୍ଧୁ ଅଟକି ଯାଇଛନ୍ତି,
ଏବଂ ଏହି ଅବସରରେ ଆମେ ଏକୁ ରାଜନୈତିକଠୁ ଆହୁରି ଉର୍ଦ୍ଧ୍ୱରେ ସମସ୍ତ ରାଜନୈତିକ ଦଳକୁ ରାଜନୀତିର ଆଗକୁ ଯାଇକି ସମସ୍ତ ଦଳକୁ ଡାକିକି ଏ କାର୍ଯ୍ୟକ୍ରମ କରୁଛୁ ଏବଂ ଆଗାମୀ ବର୍ଷରେ ତାକୁ ଆହୁରି ବ୍ୟାପକ କରାଯିବା ପାଇଁ କାର୍ଯ୍ୟକ୍ରମ ରହିଛି।
ହେଲେ ଏଠି ଅନେକ ଗୁଡ଼ିଏ ପ୍ରସ୍ତାବ ରଖାଗଲା। ଏ ପ୍ରସ୍ତାବ ଭିତରେ ଯେହେତୁ ସରକାର ବର୍ତ୍ତମାନ ଢେଙ୍କାନାଳ ପାଇଁ ଗୋଟେ ପୂଜା କମିଟି ମାନଙ୍କୁ ଗୋଟେ ସ୍ପେଶାଲ ବଜେଟ ଗୋଟେ ଇଏ କରିଛନ୍ତି, ସେମିତି ଭୁବନେଶ୍ୱରରେ ଯେହେତୁ ଏତେ ଗୁଡ଼ିଏ ମଣ୍ଡପ ରହିଲାଣି ଏକାମ୍ର, ତେଣୁ ତା ପାଇଁ ବି ଗୋଟେ ସ୍ପେଶାଲ ପଇସା ବି ଗୋଟେ ପାଇଁ କିଛି ଲାଗିବ
ଜମ୍ବେଶ୍ୱର ପଟଣା। ଯଦି ଆଉ କେହି ବନ୍ଧୁ ଅଟକି ଯାଇଛନ୍ତି କୌଣସି ଦୁର୍ଗାପୂଜା କମିଟି ଏକାମ୍ର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ ଭିତରେ, ଦୟାକରି ମତେ ନାଁ କହିଦେବା ପାଇଁ ଅନୁରୋଧ।
ନିହାତି ଭାବରେ ମୁଁ ଅନୁରୋଧ କରିବି, ଏକାମ୍ର ଭୁବନେଶ୍ୱର ଦୁର୍ଗା ପୂଜାର ଗୋଟେ ଆଦ୍ୟ କେନ୍ଦ୍ର କହିଲେ, ଆଦ୍ୟ ଅଞ୍ଚଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ବହୁ ବର୍ଷ ଧରି କେବଳ ଦୁର୍ଗା ପୂଜା ମୃଣ୍ମୟୀ ମୂର୍ତ୍ତି ସିନା ଏବେ ପୂଜା ହେଉଛି, କିନ୍ତୁ ହଜାର ହଜାର ବର୍ଷ ଧରି ଏଠି ଶାକ୍ତ ପୂଜାର ବିଧି ରହିଛି। ତେଣୁ ମୁଁ ଅନୁରୋଧ କରିବି, ସରକାର ନିଶ୍ଚିତ ଭାବରେ ଏକାମ୍ର ଭୁବନେଶ୍ୱର ଅଞ୍ଚଳର ଯେଉଁ ପ୍ରାଚୀନ ପୂଜା ସବୁ ରହିଛି ତା ପ୍ରତି ସ୍ୱତନ୍ତ୍ର ଭାବରେ ଗୁରୁତ୍ୱ ଦେଇକି ଏ ପୂଜାକୁ ଆହୁରି ତାଙ୍କୁ ସହଯୋଗ କରିବେ ଏବଂ ତାକୁ ଆହୁରି ଆଗକୁ ନେବେ। ଏ ସ୍ପେଶାଲ ଫଣ୍ଡ
ସ୍ପେଶାଲ ଫଣ୍ଡର।
ଜୟପୁର ପଟଣା, ଜୟପୁର ପଟଣା ଦୁର୍ଗାପୂଜା ସମିତି।
କରିବା ସହିତ ଏଠି ଯେଉଁ ଆମର ସଭାପତି ରାଜେନ୍ଦ୍ର ସମର୍ଥ ମହୋଦୟ ଯେଉଁ ପ୍ରସ୍ତାବ ରଖିଛନ୍ତି ଯେ କରିବା ପାଇଁ ବିସର୍ଜନ ପୋଖରୀକୁ ସ୍ୱତନ୍ତ୍ର କରିବା ପାଇଁ, ତାକୁ ମଧ୍ୟ ମୁଁ ସମର୍ଥନ କରୁଛି ଏବଂ ଆଶା କରୁଛି ସରକାର ନିଶ୍ଚିତ ବିସର୍ଜନ ପୋଖରୀ ସହିତ ସମସ୍ତ ଦୁର୍ଗାପୂଜା ମଣ୍ଡପକୁ ଆର୍ଥିକ ସହାୟତା କରିବେ।